ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରୁ ବଞ୍ଚିତ ହେଉଛନ୍ତି ତିନୋଟି ଗାଁ। ଏ ତିନୋଟି ଗାଁର 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଆଜି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ବୁଢ଼ା ନଈରେ। ଏ ତିନୋଟି ଗାଁ ପାଇଁ ବିପଦ ସାଜିଛି ବୁଢ଼ା ନଈ। ଆଜି ଗାଁ ଲୋକଙ୍କର ସାହା ଭରସା ପାଲଟିଛି ପ୍ଲାଷ୍ଟିକ୍ ତାର। ଆସନ୍ତୁ ଗାଁ ପରିସରକୁ ଯିବା ଓ ଗାଁରୁ ସ୍ଥିତି ପରଖିବା, କ'ଣ ଅଛି ଦେଖିବା।
ଦୁଃଖ ଦେଉଛି ବୁଢ଼ା ନଦୀ। ଭରା ନଦୀରେ ବାଜିରେ ଲାଗୁଛି ଜୀବନ। ଦଉଡ଼ି ସାଜିଛି ଯାତାୟାତର ମାଧ୍ୟମ। ଗାଁକୁ ନାହିଁ ରାସ୍ତା, ଜୀବନ ଜୀବିକା ପାଇଁ ନିଇତି ବାଜିରେ ଲାଗୁଛି ଜୀବନ। ପ୍ଲାଷ୍ଟିକ୍ ଦଉଡ଼ି ସାଜିଛି ଗ୍ରାମବାସୀଙ୍କ ଏକମାତ୍ର ସାହା ଭରସା। ବିପଦ ସଂକୁଳ ଅବସ୍ଥାରେ ନଦୀରେ ଯାତାୟାତ କରୁଛନ୍ତି ତିନୋଟି ଆଦିବାସୀ ଗାଁର ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନରୁ ବଞ୍ଚିତ ଅଞ୍ଚଳବାସୀ। ଗାଁକୁ ରାସ୍ତା ନଥିବାରୁ ପ୍ଲାଷ୍ଟିକ୍ ଦଉଡ଼ିରେ ନଦୀ ପାର ହୁଅନ୍ତି ଅଞ୍ଚଳବାସୀ। କୁନି କୁନି ପିଲା ହୁଅନ୍ତୁ ଅବା ଗର୍ଭବତୀ, ହାଣ୍ଡି ସାହାଯ୍ୟରେ ବିପଦ ସଂକୁଳ ଭାବେ ନଦୀ ପାର ହୁଅନ୍ତି। ଏ ଦୃଶ୍ୟ କନ୍ଧମାଳ ବାଲିଗୁଡ଼ା ବ୍ଲକ ସଦର ମହକୁମାରୁ ମାତ୍ର 25 କିଲୋମିଟର ଦୂର ପରମପାଙ୍ଗା ପଞ୍ଚାୟତର।
ପାଣିରେ ଆମେ ଯିବା ଆସିବା କରୁଛୁ। 4 ମାସ ବର୍ଷା ହେଲା ବେଳେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମେ ଦୋକାନ ବଜାର ଯାଇପାରୁନୁ ଆଜ୍ଞା। ଆଉ ରେସନ କ'ଣ ଚାଉଳ ସରିଲେ ଆମେ ବଜାର ଯାଇପାରୁନୁ, ଆଉ ଭୋକରେ ମରୁଛୁ ଆଜ୍ଞା ନଦୀରେ ଥାଇକି।
ବୁଢ଼ା ନଈ ଯାହା ଗୋଟେ ନଦୀ ପଡ଼ିଛି, ଏ ନଦୀ ସେପଟେ ଆମର ତିନିଟି ଗାଁ ଅଛି। ସେଇଟା ଗାଁ କାଡ଼ାମା, ଡୁବଲାମା, ବାଲିମା, କାମେରୀ। ଏହି ଗାଁ ଯାକ 100 ପରିବାରର ଉର୍ଦ୍ଧ୍ୱ ବସବାସ କରନ୍ତି। ଯେ ଏହି ନଦୀ ଦ୍ୱାରା ବହୁତ କଷ୍ଟରେ ଯିବା ଆସିବା କରନ୍ତି।
ପରମପାଙ୍ଗା ପଞ୍ଚାୟତର ତିନୋଟି ଗାଁ କାଡ଼ାମାହା, କାମେରୀ ଓ ଡୁବୁଲାମାହା ପାଇଁ ବିପଦ ସାଜିଛି ବୁଢ଼ା ନଦୀ। ଗାଁକୁ ମୁଖ୍ୟ ରାସ୍ତା ନଥିବାରୁ ବର୍ଷ ତମାମ ନଦୀ ପାର ହୋଇ ଯିବା ଆସିବା କରନ୍ତି ଅଞ୍ଚଳବାସୀ। ଖରାଦିନେ ନଦୀରେ ପାଣି ନଥିବାରୁ ଯାତାୟାତ ସୁବିଧା ହୁଏ, କିନ୍ତୁ ବର୍ଷା ହେଲେ ବଢ଼େ ଗ୍ରାମବାସୀଙ୍କ ଦୁଃଖ। ପଞ୍ଚାୟତଠୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଆନ୍ତି ତିନୋଟି ଗାଁର ପାଖାପାଖି 500 ଲୋକ। ଗାଁରୁ ବ୍ଲକ ସଦର ମହକୁମା, ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ମେଡିକାଲ ଯିବା ପାଇଁ ହେଲେ ଚିରସ୍ରୋତା ବୁଢ଼ା ନଦୀ ପାର ହୋଇ ଯିବାକୁ ପଡ଼େ।
ଗୋଟେ ପ୍ରାୟ 400-500 ଲୋକ ଅଛୁ ସାର୍। ଆମ ପାଇଁ କିଛି ରାସ୍ତା ସୁବିଧା ନାହିଁ ସାର୍, ଆଉ ବହୁତ କଷ୍ଟ ହେଉଛି ସାର୍। ଚାଉଳ ଆଣି ଯାଉଛନ୍ତି ସାର୍। ଆମର ମା' ମାନେ ବହୁତ କଷ୍ଟରେ ପାଣିରେ ବହୁତ କଷ୍ଟ ପାଉଛନ୍ତି ସାର୍। ଆମେ ଅଣ୍ଡାରେ ପାଣି ନେଉଛୁ ସାର୍, ଇଏ ଚାଉଳ ନେଉଛୁ ସାର୍।
ଆମର ଏଇ ବୁଢ଼ା ନଦୀରେ ରାସ୍ତା ନାହିଁ। ରାସ୍ତା ପାଇଁ ବୋଲି ବହୁତ ପିଲାମାନେ ଅସୁବିଧା ହେଉଛନ୍ତି, ଡେଲିଭରି ମା ମାନେ ଅସୁବିଧା ହେଉଛନ୍ତି, ଆମେ ବି ମେଡ଼ିକାଲ ଯିବାକୁ ଅସୁବିଧା ହେଉଛୁ। 4 ମାସ ଘରେ ବସିକି ରହୁଛୁ, କିଛି ଖାଇବାକୁ ମିଳୁନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମୂର୍ଖ ହେଉଛନ୍ତି। ଏ ଦଉଡ଼ି ସାହାଯ୍ୟରେ ଆମେ ଏପଟ ସେପଟ ଯିବା ହେଉଛୁ।
ବର୍ଷ ବର୍ଷ ଧରି ସମସ୍ୟାରେ ଯୁଝି ହେଉଛନ୍ତି ଅଞ୍ଚଳବାସୀ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପଡ଼ୁନି ପ୍ରଶାସନର ନଜର।
ଜୀବନ ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ଏ ତାର ସାହାଯ୍ୟରେ ଯାତାୟାତ କରୁଛନ୍ତି ତିନୋଟି ଗାଁ ଲୋକମାନେ। ପରମପାଙ୍ଗା ପଞ୍ଚାୟତର କାମେରୀ, ଡୁବଲାମାହା ଓ କାଡ଼ାମାହାର 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏ ତାର ସାହାଯ୍ୟରେ ଗମନାଗମନ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବାଲିଗୁଡ଼ା ପ୍ରଶାସନ ପାଖରେ ଏହାର ଖୋଜ ଖବର ନାହିଁ। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଦାବି, ଏ ଅଭିଯୋଗ ଆଜି ପ୍ରଶାସନର ଦୃଷ୍ଟିଗୋଚର ହୋଇନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି। ଏ ସରକାର ଗାଁ ଲୋକପାଇଁ କ'ଣ ସମସ୍ୟାର ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାଡ଼ାମାହା ନଦୀ କୂଳରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।